ଅନ୍ୟପଟେ ଦୁଇ ବୃଦ୍ଧା ମୁକୁଳିଥିବାରୁ ପଣବନ୍ଦୀଙ୍କୁ ମୁକ୍ତି ପାଇଁ ମଧ୍ୟସ୍ଥ ଭୂମିକା ତୁଲାଇଥିବା ମିଶର ଏବଂ ରେଡ୍କ୍ରସ୍ ସଂଗଠନକୁ ଧନ୍ୟବାଦ ଦେଇଛି ଇସ୍ରାଏଲ। ପୂର୍ବରୁ 4 ଦିନ ତଳେ ହମାସ ଆତଙ୍କବାଦୀ ପଣବନ୍ଦୀ ଥିବା ଆମେରିକୀୟ ମା ଓ ଝିଅଙ୍କୁ ମୁକ୍ତ କରିଥିଲେ। ଆଉ ସେହି ସମୟରେ ମଧ୍ୟ ହମାସ ଆତଙ୍କୀ ମାନବିକତାର ଦୃଷ୍ଟିରୁ ମୁକ୍ତ କରିଥିବା କହିଥିଲେ। ଚର୍ଚ୍ଚା ହେଉଛି ହମାସ ଆତଙ୍କବାଦୀ କିଛି ନରମ ପଡ଼ିଯାଇଛନ୍ତି। ସେପଟେ ସୋମବାର ବିଳମ୍ବିତ ରାତିରେ ଇସ୍ରାଏଲ ଡିଫେନ୍ସ ସେନା ଗାଜାର ଏକ ଶରଣାର୍ଥୀ ଶିବିରରେ ବୋମାମାଡ଼ କରିଛି। ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ରାଜି ହମାସ, ହେଲେ ଏଥିପାଇଁ ଏକ ବଡ଼ ସର୍ତ୍ତ ରଖିଛି ଇସ୍ରାଏଲର। ଦୁଇ ବୃଦ୍ଧା ପଣବନ୍ଦୀଙ୍କୁ ମୁକ୍ତ କରିଛନ୍ତି ହମାସ ଆତଙ୍କବାଦୀ। ସ୍ୱାସ୍ଥ୍ୟଗତ କାରଣରୁ ଦୁଇ ଜଣ ମହିଳାଙ୍କୁ ମୁକ୍ତ କରାଯାଇଥିବା ହମାସ ଆତଙ୍କବାଦୀ କହିଛନ୍ତି। ମାନବିକତା ଦୃଷ୍ଟିକୋଣରୁ ହମାସ ଦୁଇ ବୃଦ୍ଧାଙ୍କୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଥିବା କହିଛି। ଅନ୍ୟପଟେ ପୂର୍ବତନ ହମାସ ନେତାଙ୍କର ଆସିଛି ବଡ଼ ବୟାନ। ସେ କହିଛନ୍ତି, ସବୁ ପଣବନ୍ଦୀମାନଙ୍କୁ ମୁକ୍ତ କରିବାକୁ ରାଜି ଅଛି ହମାସ। ପ୍ରଥମେ ଇସ୍ରାଏଲ ଆକ୍ରମଣାତ୍ମକ ନୀତି ଆପଣାଇଛି, ତାହାକୁ ବନ୍ଦ କରିବାକୁ ପଡ଼ିବ, ତାହେଲେ ଯାଇ ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ତେବେ ଏହାକୁ ନେଇ ଇସ୍ରାଏଲ ତରଫରୁ କୌଣସି ପ୍ରତିକ୍ରିୟା ମିଳିନି। ହିଜବୁଲ୍ଲାକୁ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର କଡ଼ା ଚେତାବନୀ। ସେ କହିଛନ୍ତି, ଇସ୍ରାଏଲ ବିରୋଧରେ ଯୁଦ୍ଧରେ ସାମିଲ ହେବା ତାର ସବୁଠାରୁ ବଡ଼ ଭୁଲ ହେବ। ନେତାନ୍ୟାହୁ ସିଧାସଳଖ କହିଛନ୍ତି, ହିଜବୁଲ୍ଲା ବା ଲେବାନନ ଯଦି ଯୁଦ୍ଧରେ ଯୋଗ ଦିଅନ୍ତି ତେବେ ପରିଣାମ ଭୟଙ୍କର ହେବ। ସମସ୍ତ ପରିସ୍ଥିତି ଲାଗି ଇସ୍ରାଏଲ ପ୍ରସ୍ତୁତ ବୋଲି କହିଛନ୍ତି ନେତାନ୍ୟାହୁ। ନେତାନ୍ୟାହୁ ଗାଜା ସୀମାକୁ ପରିଦର୍ଶନ ସମୟରେ ଏହି କଠିନ ପରିସ୍ଥିତିରେ ଦେଶର ନୀତି ଓ ଶତ୍ରୁମାନଙ୍କୁ ମୁକାବିଲା ନେଇ ସୈନିକମାନଙ୍କୁ ସୂଚନା ଦେଇଥିଲେ। ଆଉ ଏହି ଅବସରରେ ସେ ଆଇଡିଏଫ୍ କମ୍ବାଟ ବ୍ରିଗେଡକୁ ସମ୍ବୋଧିତ କରିଥିଲେ। ଶହ ଶହ ଆତଙ୍କବାଦୀଙ୍କୁ ନିପାତ କରିବା ସହିତ ଅନେକ ସାଧାରଣ ନାଗରିକଙ୍କୁ ବଞ୍ଚାଇଥିବାରୁ ସେ ବ୍ରିଗେଡର ପ୍ରଶଂସା କରିଥିଲେ। ଏଲ୍ଏସି ନିକଟରେ ଚୀନ ବହୁ ସଂଖ୍ୟାରେ ସେନା ଭିତ୍ତିଭୂମି ନିର୍ମାଣ କରିଥିବା ନେଇ ଦାବି କରିଛି ପେଣ୍ଟାଗନ୍। ରିପୋର୍ଟ ଅନୁସାରେ 2022ରେ ଏଲ୍ଏସିରେ ଭାରତ ସହିତ ସୀମା ବିବାଦ ଚାଲିଥିବା ବେଳେ ଏସବୁ ଭିତ୍ତିଭୂମିର ନିର୍ମାଣ କରିଛି ଚୀନ, ଯେଉଁଥିରେ ଅଣ୍ଡରଗ୍ରାଉଣ୍ଡ ସୁବିଧା ସହିତ ନୂଆ ରାସ୍ତା, ଏୟାରପୋର୍ଟ ଏବଂ ହେଲିପ୍ୟାଡର ନିର୍ମାଣ ମଧ୍ୟ କରାଯାଇଛି। ଏପରିକି ଏହାକୁ Military and Security Development Involving the People's Republic of China ରିପୋର୍ଟରେ ପ୍ରକାଶିତ କରାଯାଇଥିବା କୁହାଯାଇଛି। 2020 ମସିହା ମେ ମାସରୁ ଏଲ୍ଏସିରେ ଭାରତ ସହିତ ଚୀନର ସୀମା ବିବାଦ ବଢ଼ିଛି। ବିଶେଷ କରି ଚୀନ ଯେଉଁଭଳି ସୀମା ଡେଇଁବାକୁ ପ୍ରୟାସ କରୁଛି, ତାହାକୁ ମୁହଁତୋଡ଼ ଜବାବ ଦେଉଛି ଭାରତ। ତେବେ ଏଲ୍ଏସି ନିକଟରେ ଚୀନ ସେନା ଭିତ୍ତିଭୂମି ନିର୍ମାଣ କରୁଥିବା କହିଛି ପେଣ୍ଟାଗନ୍। ଏମିତିକି ଚୀନ ପାଖରେ 500ରୁ ଅଧିକ ଆଣବିକ ଅସ୍ତ୍ର ବା ନ୍ୟୁକ୍ଲିୟର ୱାରହେଡ୍ ଥିବା କଥା ଚଳିତ ସପ୍ତାହରେ ପେଣ୍ଟାଗନ୍ ରିଲିଜ୍ କରିଥିବା ଚୀନ ସେନା ସଂକ୍ରାନ୍ତ ରିପୋର୍ଟରେ ଉଲ୍ଲେଖ ଅଛି। ଏ ରିପୋର୍ଟରେ କୁହାଯାଇଛି, ଚୀନର ଅସ୍ତ୍ରାଗାରରେ 500ରୁ ଅଧିକ କାର୍ଯ୍ୟକ୍ଷମ ଆଣବିକ ଅସ୍ତ୍ର ବା ବୋମା ଅଛି। ଆଶଙ୍କା କରାଯାଉଛି 2030 ସୁଦ୍ଧା ଏହାର ସଂଖ୍ୟା 1000 ଟପିଯିବ। ପୂର୍ବ ରିପୋର୍ଟରେ ପେଣ୍ଟାଗନ୍ ଆକଳନ କରିଥିଲା ଯେ 2021ରେ ବେଜିଂ ପାଖରେ 400ରୁ ଅଧିକ କାର୍ଯ୍ୟକ୍ଷମ ଆଣବିକ ଅସ୍ତ୍ର ଅଛି। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ 2022ରେ ବୋଧହୁଏ ଚୀନ ତିନିଟି ନୂଆ ସାଲୋ ଫିଲ୍ଡ ଅର୍ଥାତ୍ କ୍ଷେପଣାସ୍ତ୍ର ରଖିବା ଜାଗା ନିର୍ମାଣ ଶେଷ କରିସାରିଛି। ସେଥିରେ ଅତି କମ୍ରେ 300ଟି ନୂଆ ଇଣ୍ଟରନ୍ୟାସନାଲ ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ ରଖାଯାଇଛି। ସ୍ୱେଚ୍ଛାକୃତ ଅବସର ପରେ ଭିକେ ପାଣ୍ଡିଆନଙ୍କୁ ମିଳିଛି ନୂଆ ଦାୟିତ୍ୱ। ପାଣ୍ଡିଆନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଛି। ତାଙ୍କୁ ନବୀନ ଓଡ଼ିଶା 5Tର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ। ଏନେଇ ସରକାରଙ୍କ ପକ୍ଷରୁ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଗତକାଲି 5T ସଚିବ ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ସ୍ୱେଚ୍ଛାକୃତ ଅବସର ଆବେଦନ ମଞ୍ଜୁର କରିଥିଲେ କେନ୍ଦ୍ର ସରକାର। ଅକ୍ଟୋବର 20ରେ ଆବେଦନ କରିଥିଲେ ଭିକେ ପାଣ୍ଡିଆନ। ଅକ୍ଟୋବର 23ରେ ଆବେଦନ ମଞ୍ଜୁର କରିଥିଲେ କେନ୍ଦ୍ର ସରକାର। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିଲେ ଭିକେ ପାଣ୍ଡିଆନ। 2000 ବ୍ୟାଚର ଆଇଏଏସ୍ ଅଫିସର ହେଉଛନ୍ତି ଭିକେ ପାଣ୍ଡିଆନ। ମୟୂରଭଞ୍ଜ ଓ ଗଞ୍ଜାମର ଜିଲ୍ଲାପାଳ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ପାଣ୍ଡିଆନ। 2011ରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ସେ ଦାୟିତ୍ୱ ନେଇଥିଲେ। 2019 ଜୁଲାଇ 29ରେ 5T ସଚିବ ଭାବରେ ଦାୟିତ୍ୱ ମଧ୍ୟ ନେଇଥିଲେ। ବର୍ତ୍ତମାନ ତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି।
ବିବାଦରେ ଷ୍ଟାଣ୍ଡଅପ୍ କମେଡିଆନ୍ ବିଦୁଷୀ ସ୍ୱରୂପା। ବେଶ୍ୟାବୃତ୍ତିକୁ କୁଲ୍ ପ୍ରଫେସନ କହି ବିବାଦକୁ ଆସିଛନ୍ତି ସେ। ବିଦୁଷୀଙ୍କର ଏଭଳି ବିବାଦୀୟ ମନ୍ତବ୍ୟ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ମାନବ ଚାଲାଣ, ଶିଶୁ ଚାଲାଣ ଏବଂ ଦାରିଦ୍ର୍ୟ ଉପରେ ଧାରଣା ନଥିବା କାରଣରୁ ବିଦୁଷୀ ଏଭଳି କହିଛନ୍ତି। ଏଭଳି ମନ୍ତବ୍ୟ ଦେବା ପୂର୍ବରୁ ସେ ତାଙ୍କର ବ୍ରେନ୍ ଏକ୍ସରସାଇଜ କରିବାର ଆବଶ୍ୟକତା ରହିଥିବା କହିଛନ୍ତି ସମାଲୋଚକ। ବେଶ୍ୟାବୃତ୍ତିକୁ କୁଲ୍ ପ୍ରଫେସନ କହିବା ସହିତ ଏହି ଲାଇନକୁ ଅଧିକରୁ ଅଧିକ ଇଣ୍ଟର୍ନ ଆସିବା ଦରକାର ବୋଲି କହିଥିଲେ ସେ। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ହାମୁନ ଆହୁରି ଘନୀଭୂତ ହୋଇ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। 6 ଘଣ୍ଟା ହେଲା 23 କିମି ବେଗରେ ଆଗକୁ ଗତି କରୁଛି ବାତ୍ୟା ହାମୁନ। ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା ହାମୁନ। ବର୍ତ୍ତମାନ ପାରାଦୀପଠାରୁ ପୂର୍ବ ଦିଗରେ 290 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ହାମୁନ। 25 ସନ୍ଧ୍ୟାରେ ଏହା ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ ବେଳେ ଗଭୀର ଅବପାତରେ ପରିଣତ ହୋଇସାରିଥିବ। ବଙ୍ଗୋପସାଗରରେ ହାମୁନ, ଆରବ ସାଗରରେ ତେଜ ସକ୍ରିୟ ରହିଛି। 2018 ପରେ ଦୁଇ ସାଗରରେ ଏକକାଳୀନ ଟ୍ୱିନ୍ ବାତ୍ୟା ସକ୍ରିୟ ରହିଛି। ବାତ୍ୟା ପାଇଁ ପାରାଦୀପ ଓ ଧାମରା ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଓଡ଼ିଶାକୁ ବାତ୍ୟା ବିପଦ ନଥିବା ନେଇ ଆଇଏମ୍ଡି ସୂଚନା ଦେଇଛି। ବାତ୍ୟା ହାମୁନ ପ୍ରଭାବରେ 26 ଯାଏଁ ରାଜ୍ୟର କେତେକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱର ସମେତ କେତେକ ଜିଲ୍ଲାରେ ହାଲୁକା ବର୍ଷା ସହିତ କୋହଲା ପାଗ ଲାଗି ରହିଛି। ଆହୁରି 3 ଦିନ ଏହିଭଳି ପାଗ ଲାଗି ରହିବ। ବାତ୍ୟା ଫଳରେ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 45ରୁ 55 କିମି ବେଗରେ ପବନ ବହିବ। ଝଟକା ପବନ 65 କିଲୋମିଟରରୁ ଅଧିକ ରହିପାରେ। 24 ତାରିଖ ବେଳକୁ ଘଣ୍ଟା ପ୍ରତି 55ରୁ 60 କିମି ଏବଂ ଝଟକା ପବନ 70 କିଲୋମିଟର ରହିପାରେ। ଅଳ୍ପ ପବନରେ ବଡ଼ କ୍ଷତି ନହେଲେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ପୂଜା ପଣ୍ଡାଲ, ତୋରଣ କ୍ଷତି ପହଞ୍ଚିବା ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। କଟକରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ମହାନିର୍ଦ୍ଦେଶକ ବାରବାଟୀ ଦୁର୍ଗ ଉତ୍ଖନନ କାର୍ଯ୍ୟ କରିଛନ୍ତି ସମୀକ୍ଷା। 10 ଜଣିଆ ଟିମ୍ ସହିତ ଦୁର୍ଗର ଅନୁଧ୍ୟାନ। ଅକ୍ଟୋବର 9 ତାରିଖରେ ପୁନର୍ବାର ଦୁର୍ଗରେ ଆରମ୍ଭ ହୋଇଛି ଉତ୍ଖନନ। ପୂର୍ବରୁ 2006-7 ମସିହାରେ ଶେଷ ଥର ପାଇଁ ଉତ୍ଖନନ ହୋଇଥିଲା। ତେବେ ଆସନ୍ତା 5 ବର୍ଷ ପାଇଁ ବାରବାଟୀ ଦୁର୍ଗର ଉତ୍ଖନନ କାର୍ଯ୍ୟ ଜାରି ରହିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଦକ୍ଷିଣ ପୂର୍ବ ଏସିଆ ସହିତ ବାରବାଟୀ ଦୁର୍ଗ ଏବଂ ଓଡ଼ିଶାର ସମ୍ପର୍କକୁ ନେଇ ଉତ୍ଖନନ ଯୋଜନା କରାଯାଇଛି। ଯେହେତୁ ଖନନ ସମୟରେ ଚାଇନିଜ୍ ପାତ୍ର ମିଳିଛି, ତେଣୁ ଅନୁମାନ କରାଯାଉଛି ଜାଭା, ବାଲି, ସୁମାତ୍ରା ଭଳି ଅଞ୍ଚଳ ସହିତ ଦୁର୍ଗର ସମ୍ପର୍କ ରହିଛି। ଏହା ସହିତ ମଧ୍ୟଯୁଗୀୟ ସମୟର କିଛି କାଠ ସଂରଚନା ମାଟି ତଳେ ଥିବା ଅନୁମାନ କରୁଛି ଏଏସ୍ଆଇ। ତେବେ ବଡ଼ କଥା ହେଉଛି, ପର୍ଯ୍ୟଟକଙ୍କ ପାଇଁ କରାଯିବ on site museum. Glass deck ନିର୍ମାଣ କରାଯାଇ ଇମର୍ସିଭ୍ ଆର୍କିଓଲୋଜି ଏକ୍ସପେରିଏନ୍ସ ପାଇଁ ଯୋଜନା କରାଯାଇଛି, ଯେଉଁଠି ପର୍ଯ୍ୟଟକମାନେ ଉତ୍ଖନନ କାର୍ଯ୍ୟର ଦୃଶ୍ୟ ଦେଖିପାରିବେ। ପୂର୍ବରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଇତିହାସ ଖୋଜି ପାଇଥିଲା ଏଏସ୍ଆଇ। ବର୍ତ୍ତମାନ ତା ପୂର୍ବରୁ ଅର୍ଥାତ୍ ନବମ ଶତାବ୍ଦୀ କେଶରୀ ବଂଶର ସଂସ୍କୃତି ଏବଂ ଐତିହ୍ୟ ପାଇବାର ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଏଏସ୍ଆଇର ଅଧିକାରୀ। ପୂର୍ବତନ ବାୟୁସେନା ଅଧିକାରୀଙ୍କଠାରୁ 35 ଲକ୍ଷ ଟଙ୍କାର ସାଇବର ଠକେଇ ଅଭିଯୁକ୍ତ ସନ୍ତୋଷ ସାହୁକୁ ଗିରଫ କରିଛି ସାଇବର ଥାନା ପୋଲିସ। ଗତ ଅକ୍ଟୋବର 19 ତାରିଖରୁ ପୂର୍ବତନ ବାୟୁସେନା ଅଧିକାରୀ କିଶୋର ଗନ୍ତାୟତଙ୍କ ଆକାଉଣ୍ଟରୁ 35 ଲକ୍ଷ ଟଙ୍କା କେହି ଉଠାଇ ନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଆଉ ଏନେଇ ତଦନ୍ତ କରିବା ପରେ ସାଇବର ଥାନା ପୋଲିସ ସନ୍ତୋଷ ସାହୁଙ୍କ ଆକାଉଣ୍ଟକୁ 35 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିବା ଜାଣିପାରିଥିଲା। ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗତ ଜୁଲାଇ 2023ରେ 25 ବର୍ଷୀୟ ସନ୍ତୋଷଙ୍କ ସହିତ ଏକ ମେଡିକାଲରେ ପରିଚୟ ହୋଇଥିଲେ କିଶୋର। ଅନଲାଇନ୍ ଗେମ୍ ମାଧ୍ୟମରେ ଠକେଇର ଶିକାର ହୋଇଥିବା ଜାଣିବା ପରେ ସନ୍ତୋଷ ମଧ୍ୟ କିଶୋରକୁ ସାହାଯ୍ୟ କରିବେ ବୋଲି କହିଥିଲେ। ପରେ ଚତୁରତା ସହିତ ସନ୍ତୋଷ କିଶୋରଙ୍କର ମୋବାଇଲ ଆକ୍ସେସ୍ କରିବା ସହିତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ନେଇଯାଇଥିଲେ। ପରେ ବାଙ୍ଗାଲୋର ଏବଂ ଆସାମରେ ଥିବା ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରି ନିଜ ଆକାଉଣ୍ଟକୁ ଟଙ୍କା ଆଣୁଥିଲେ। ଅଭିଯୁକ୍ତଙ୍କଠାରୁ 6 ଲକ୍ଷ ଟଙ୍କା, 2ଟି ଚେକବୁକ୍, ଗୋଟିଏ ପାସବୁକ୍, 3ଟି ମୋବାଇଲ ଜବତ କରିଛି ପୋଲିସ। ଅଭିଯୁକ୍ତ ଡାଟା ସାଇନ୍ସ ପଢ଼ିଥିବା ଜଣାପଡ଼ିଛି। କେଉଁଠି କେଉଁଠି ଟଙ୍କା ଖର୍ଚ୍ଚ କରିଛି ତାର ଯାଞ୍ଚ କରୁଛି ପୋଲିସ। ମହଙ୍ଗା ପଡ଼ିଲା ସୋରୁମ୍ରୁ ପ୍ୟାଣ୍ଟ ସାର୍ଟ ଚୋରି। ଡ୍ରେସ୍ ଭିତରେ ଡ୍ରେସ୍ ପିନ୍ଧି ଚୋରି ବେଳେ ଧରାପଡ଼ିଲେ ଅଭିଯୁକ୍ତ। ଏଭଳି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଅଭିଯୋଗ ଅନୁସାରେ ଯୁବକ ଜଣକ ପ୍ରଥମେ ସୋରୁମ୍କୁ କିଣିବା ପାଇଁ ଯାଇଥିଲେ।
ତେବେ କିଣିବେ କ'ଣ, ଡ୍ରେସ୍ ସାଇଜ୍ ଚେକ୍ ବାହାନାରେ ଗୋଟିଏ ପରେ ଗୋଟିଏ ଡ୍ରେସ୍ ପିନ୍ଧିଥିଲେ। ତେବେ ସୋରୁମ୍ରୁ ବାହାରିବା ସମୟରେ ଧରା ପଡ଼ିଯାଇଥିଲେ। ଡ୍ରେସ୍ରେ ଲାଗିଥିବା ସେନ୍ସରରେ ଧରା ପଡ଼ିଯାଇଥିଲେ ଯୁବକ। ଏହାପରେ ସିକ୍ୟୁରିଟି ଗାର୍ଡ ସ୍ୱତନ୍ତ୍ର ରୁମ୍କୁ ନେଇ ଚେକ୍ କରିଥିଲେ। ଆଉ ଏହି ସମୟରେ ଧରା ପଡ଼ିଥିଲେ ଅଭିଯୁକ୍ତ। ସୁରକ୍ଷାକର୍ମୀ ଅଭିଯୁକ୍ତଙ୍କ ସମେତ ସୁରକ୍ଷାକର୍ମୀ ଅଭିଯୁକ୍ତ ପିନ୍ଧିଥିବା ସମସ୍ତ ସାର୍ଟକୁ ଖୋଲିଥିଲେ ଏବଂ ଏହାପରେ ଗୋଟିଏ ପରେ ଗୋଟିଏ ପ୍ୟାଣ୍ଟ ଯାହା ଗୋଟାଏ ପରେ ଗୋଟା ପିନ୍ଧିଥିଲେ ତାକୁ ମଧ୍ୟ ଖୋଲାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଭୁବନ ବାରୁଆ ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ୱାମୀକୁ ମାଡ଼ ମାରିବା ସହିତ ସ୍ତ୍ରୀକୁ ଟେକି ନେଇ ଗଣଦୁଷ୍କର୍ମ କଲେ ଦୁର୍ବୃତ୍ତ। ଘଟଣାରେ 5 ଜଣ ଦୁର୍ବୃତ୍ତ ସାମିଲ ଥିବା ସୂଚନା। 2 ଦିନ ତଳେ ଘଟିଛି ଏଭଳି ଏକ ଲଜ୍ଜାଜନକ ଘଟଣା। ଓ ଏନେଇ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଓ ତାଙ୍କର ସ୍ୱାମୀ। ଏନେଇ କାମାକ୍ଷାନଗର ଏସ୍ଡିପିଓ ଭୁବନ ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଘଟଣା ଅନୁସାରେ ସ୍ତ୍ରୀ ଭୁବନ ଅଞ୍ଚଳରେ ଏକ ମେସ୍ରେ ରହି ପାଠ ପଢ଼ୁଥିବା ବେଳେ ଦଶହରା ଛୁଟି ଥିବାରୁ ସ୍ୱାମୀଙ୍କ ସହିତ ଘରକୁ ଫେରୁଥିଲେ। ହେଲେ ଅଧା ବାଟରେ ବାରୁଆ ନିକଟସ୍ଥ ଏକ କାଜୁ ଜଙ୍ଗଲରେ 5 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇବା ସହିତ ସ୍ୱାମୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ତାଙ୍କ ସ୍ତ୍ରୀଙ୍କୁ ନିକଟସ୍ଥ କାଜୁ ଜଙ୍ଗଲକୁ ଟେକି ନେଇ ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ପରେ ପୀଡ଼ିତାଙ୍କୁ କାଜୁ ଜଙ୍ଗଲରେ ପକାଇ ଖସି ପଳାଇଥିଲେ। କିଛିଦିନ ପୂର୍ବରୁ ଉଭୟଙ୍କର କୋର୍ଟରେ ବିବାହ ହୋଇଥିବା ପୋଲିସ ଆଗରେ କହିଥିଲେ। ଘଟଣାରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଥିବା ବେଳେ ତାହାର ରିପୋର୍ଟ ଏଯାଏଁ ଆସିନଥିବା କହିଛନ୍ତି ଏସ୍ପି। ଏପଟେ ଏହି ସମ୍ବେଦନଶୀଳ ଘଟଣାରେ 2 ଜଣ ଅଟକ ରହିଛନ୍ତି। ବାକି 3 ଜଣଙ୍କ ବାବଦରେ ପୋଲିସ ସୂଚନା ପାଇସାରିଥିବା ବେଳେ ସେମାନଙ୍କୁ ଧରିବାକୁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ ସମ୍ବଲପୁରରେ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ସେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ଏହାପରେ ସମ୍ବଲପୁର ସହରର ବଡ଼ ବଜାରସ୍ଥିତ ପୁଷ୍ଟାପଡ଼ାଠାରେ ଅନୁଷ୍ଠିତ ଭାଇ ଜୟନ୍ତିଆ ପର୍ବ କାର୍ଯ୍ୟକ୍ରମରେ ଯୋଗ ହୋଇଥିଲେ। ପରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାଠାରେ ଆୟୋଜିତ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗଦେଇ ଅମୃତ କଳସରେ ମାଟି ଉଠାଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ଦଶମୀ ଉତ୍ସବ ନାଗପୁରରେ ପାଳିତ ହେଉଛି। ସଂଘର ପ୍ରତିଷ୍ଠା ଦିବସ। ବହୁ ସଂଖ୍ୟାରେ ସଂଘର କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହୋଇଛନ୍ତି। ସଂଘର ସରସଂଘ ଚାଳକ ମୋହନ ଭାଗବତଙ୍କ ସହିତ ସଙ୍ଗୀତଜ୍ଞ ପଦ୍ମଶ୍ରୀ ଶଙ୍କର ମହାଦେବନ ଅତିଥି ଭାବରେ ଯୋଗ ଦେଇଛନ୍ତି। ଏହି ଅବସରରେ ଆକର୍ଷଣୀୟ ଘୋଷବାଦ୍ୟ ଏବଂ ଶାରୀରିକ ପ୍ରଦର୍ଶନ କରାଯାଉଛି। G20 ସମିଟ୍ର ଉଦାହରଣ ଦେଇ ଭାଗବତ କହିଛନ୍ତି, ଆଜି ବିଶ୍ୱରେ ଭାରତକୁ ଯେଉଁ ସ୍ଥାନ ମିଳିଛି ତାହାକୁ ଆମର ନେତୃତ୍ୱ ଯୋଗୁଁ ସମ୍ଭବ ହୋଇପାରିଛି। ସେ କହିଛନ୍ତି, ବିଶ୍ୱର କିଛି ଲୋକ ଭାରତକୁ ପୁଣି ଥରେ ଛିଡ଼ା ହେଉ ବୋଲି ଚାହୁଁନାହାନ୍ତି, ସେମାନେ ଭାଗ ଭାଗ କରିବାକୁ ପ୍ରୟାସ କରୁଛନ୍ତି। ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ, ଛୋଟ ଦଳର ବଡ଼ ବିଜୟ। ହାରିଲା ପାକିସ୍ତାନ, ଜିତିଲା ଆଫଗାନିସ୍ତାନ। ସୋମବାର ଅନୁଷ୍ଠିତ ହୋଇଥିବା ଏହି ମ୍ୟାଚ୍ରେ ଦେଖିବାକୁ ମିଳିଛି ଏଭଳି କିଛି ବଡ଼ ବିପର୍ଯ୍ୟୟ। ପାକିସ୍ତାନକୁ 8 ୱିକେଟ୍ରେ ହରାଇ ଇତିହାସ ସୃଷ୍ଟି କରିଛି ଆଫଗାନିସ୍ତାନ। ଏହା ପୂର୍ବରୁ ବିଶ୍ୱକପ୍ରେ ଆଫଗାନିସ୍ତାନକୁ ହରାଇ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଥିଲା। ସୋମବାର ପୁଣି ଏକ ମ୍ୟାଚ୍ ଜିତି ବିଶ୍ୱକପ୍ରେ ଆଫଗାନିସ୍ତାନ ଇତିହାସ ସୃଷ୍ଟି କରିଛି। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 7 ୱିକେଟ୍ ହରାଇ 282 ରନ୍ କରିଥିଲା। ଆଉ 283 ରନ୍ର ବିଜୟ ଲକ୍ଷ୍ୟକୁ ଆଫଗାନିସ୍ତାନ 49 ଓଭରରେ ହାସଲ କରିନେଇଛି। ଦଳ ପକ୍ଷରୁ ଇବ୍ରାହିମ ସର୍ବାଧିକ 87 ରନ୍ କରିଥିବା ବେଳେ ରହମତ ଅପରାଜିତ 77, ରେହମାନୁଲ୍ଲାହ 65 ଏବଂ ହାସମାତୁଲ୍ଲାହ 48 ରନ୍ କରିଥିଲେ। ପାକିସ୍ତାନ ବିପକ୍ଷରେ ଆଫଗାନିସ୍ତାନର ପ୍ରଥମ ଦିନିକିଆ ବିଜୟ। ଏହା ପୂର୍ବରୁ କୌଣସି ବି ଦିନିକିଆ ମ୍ୟାଚ୍ରେ ଆଫଗାନିସ୍ତାନ କେବେ ହେଲେ ବି ପାକିସ୍ତାନକୁ ହରାଇ ନଥିଲା। ଉଭୟ ଦଳ 7 ଥର ଦିନିକିଆରେ ମୁହାଁମୁହିଁ ହୋଇଥିବା ବେଳେ ସବୁଥର ପାକିସ୍ତାନ ବାଜି ମାରିଥିଲା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହାର୍ଟ ଆଟାକ୍। ପୁତିନଙ୍କୁ ହୃଦଘାତ ହୋଇଥିବା ନେଇ ଅଭିଯୋଗ ଆସିଛି। ଏନେଇ ଏକ ରୁଷୀୟ ଟେଲିଗ୍ରାମ ଚ୍ୟାନେଲରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ରୁଷିଆ ପକ୍ଷରୁ ଆନୁଷ୍ଠାନିକ ଭାବରେ କିଛି ବି ପ୍ରକାଶ କରାଯାଇନି। ରିପୋର୍ଟରେ କୁହାଯାଇଛି, ହାର୍ଟ ଆଟାକ୍ ଯୋଗୁଁ ପୁତିନ ସଂଜ୍ଞାହୀନ ହୋଇପଡ଼ିଥିଲେ। ତାଙ୍କୁ ମେଡିକାଲ ସହାୟତା ଯୋଗାଇ ଦିଆଯାଇ ଚେତା ଫେରାଇ ଅଣାଯାଇଥିଲା। ତାଙ୍କୁ ସ୍ୱତନ୍ତ୍ର ଭାବରେ ଇଣ୍ଟେନ୍ସିଭ୍ କେୟାର ଯୋଗାଇ ଦିଆଯାଉଛି। ଏଥିଲାଗି ତାଙ୍କ ସରକାରୀ ବାସଭବନରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପୂର୍ବରୁ ମଧ୍ୟ ପୁତିନ ଅସୁସ୍ଥତା ନେଇ ବିଭିନ୍ନ ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା, କିନ୍ତୁ ଏହାକୁ ବାରମ୍ବାର କ୍ରେମଲିନ୍ ପକ୍ଷରୁ ଖଣ୍ଡନ କରାଯାଇଛି।